ସୌମିତ୍ର, ମହାପ୍ରଭୁଙ୍କର ଯେଉଁ ବେଶ ଶ୍ରୀକ୍ଷେତ୍ର ବା ଶ୍ରୀମନ୍ଦିରକୁ ପ୍ରବେଶ କରିସାରିଛି, ଏବେ ଆଉ କ'ଣ ଆଗକୁ ବିଧି ରହିଛି ଏବଂ କ'ଣ ସୂଚନା ଆସୁଛି? ନୀତି ଅନୁଯାୟୀ ବା ଯେଉଁ ପୂର୍ବ ସମୟ ଧାର୍ଯ୍ୟ କରାଯାଇଥିଲା ସେଇ ଅନୁସାରେ ଠିକ୍ଠାକ୍ ଚାଲିଛି ନା କିଛିଟା ବିଳମ୍ବ ଘଟିଛି?
ନାଇଁ, ଦେଖନ୍ତୁ ଅବିନାଶ, ଆମେ ଯଦି ଦେଖିବା ତାହେଲେ ଯାହା ନୀତି ନିର୍ଘଣ୍ଟ ମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଥିଲା, ଯେତେବେଳେ ଦ୍ୱାରଫିଟା ନୀତି ଆମେ ଦେଖିଥିଲୁ ସେତେବେଳେ ପ୍ରାୟ 30 ମିନିଟ୍ ବିଳମ୍ବ ଥିଲା। କିନ୍ତୁ ଖୋଦ୍ ନିଜ ଜିଲ୍ଲାପାଳ ବଲବନ୍ତ ସିଂ ଏବଂ ବରିଷ୍ଠ ଅଧିକାରୀମାନେ ଆସିଥିଲେ ଏବଂ ସେମାନେ ସିଧାସଳଖ ମହାପ୍ରଭୁଙ୍କର ଏଇ ଯେଉଁ ବେଶର ଆଜି ଯେଉଁ ଦିବସ, ଏଇ ଦିବସକୁ କିଭଳି ଶୃଙ୍ଖଳିତ ଭାବେ କରାଯାଇପାରିବ ସେ ନେଇ ବିଶେଷ ଧ୍ୟାନ ମଧ୍ୟ ଦେଇଥିବା ନଜରକୁ ଆସିଥିଲା। ଏବଂ ଜିଲ୍ଲାପାଳ ନିଜେ ମନ୍ଦିର ଭିତରକୁ ଯାଇକି ଯେଉଁ ନୀତି ଗୁଡ଼ିକ ରହିଛି ସେ ନୀତି ଗୁଡ଼ିକ ତ୍ୱରାନ୍ୱିତ ମଧ୍ୟ କରିଥିବା ନଜରକୁ ଆସିଥିଲା। ଏବଂ ଯାହା କୁହାଯାଉଥିଲା ଯେ 4ଟା ମଧ୍ୟରେ ମହାପ୍ରଭୁଙ୍କର ବେଶ ଆସି ପହଞ୍ଚିବ ଏବଂ ଠିକ୍ 4ଟା ଭିତରେ ହିଁ ବେଶ ଆସି ବର୍ତ୍ତମାନ ପହଞ୍ଚି ସାରିଛି ମନ୍ଦିର ଭିତରେ। ଏବଂ ବିଶେଷ ଭାବରେ ମୁଁ କହି ରଖେ, ଏଇ ବେଶ ପହଞ୍ଚିବା ପୂର୍ବରୁ ମହାପ୍ରଭୁଙ୍କ ଯେହେତୁ ସିଧାସଳଖ ଦ୍ୱାରଫିଟା ନୀତି ଶେଷ ହୋଇଥିଲା, ତେଣୁ ଦ୍ୱାରଫିଟା ନୀତି ଶେଷ ହେବା ପରେ ମଙ୍ଗଳା ଆଳତୀ ନୀତି ହେବ, ମଙ୍ଗଳା ଆଳତୀ ପରେ ମଇଲମ ନୀତି ହେବ। ଯାହାକି ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଯେଉଁ ବେଶ ଗତକାଲି ରାତିରେ ମହାପ୍ରଭୁଙ୍କ ଯେଉଁ ବଡ଼ ସିଂହାର ବେଶ, ସେ ବଡ଼ ସିଂହାର ବେଶ ଗତକାଲି ରାତିରେ ଥିଲା, ତାକୁ ଲାଗି କରାଯାଇଛି। ତେବେ ଆମେ ସିଧାସଳଖ ଗୋଟେ ପ୍ରତିକ୍ରିୟା ନେଇଯିବା, କାରଣ ଯିଏ ଏଇ ବେଶ ଯେତେବେଳେ ଆସିଥିଲା ସେତେବେଳେ ଆଗରେ ଓଡ଼ିଶୀ ନୃତ୍ୟ କରି ସିଧାସଳଖ ବେଶକୁ ପାଛୁଟି ଆଣିଥିଲେ ଶ୍ରୀମନ୍ଦିର ପର୍ଯ୍ୟନ୍ତ। କିଭଳି ଅନୁଭବ କରୁଛନ୍ତି ନାଗାର୍ଜୁନ ବେଶ?
ବହୁତ ବଢ଼ିଆ, ଏତେ ଆନନ୍ଦଦାୟକ ଥିଲା, ଅତି ସୁନ୍ଦର ରମଣୀୟ ଥିଲା ଆମର କାର୍ଯ୍ୟକ୍ରମ। ଏବଂ ଏଇଟା ହେଉଛି ଗୋଟେ ବିରଳ କାର୍ଯ୍ୟକ୍ରମ, କାରଣ ସବୁ ବର୍ଷ ଏଇଟା ହୁଏନି। ଆମେ ରଥଯାତ୍ରା, ଚନ୍ଦନ ଝୁଲଯାତ୍ରା ଯାହା ନାଚୁ ଇଏ, କିନ୍ତୁ ଏଇ ବେଶଟା ହେଉଛି 25 ବର୍ଷ। କାରଣ ଏଇ ଯେଉଁ 25 ବର୍ଷ ଭିତରେ କ'ଣ ଘଟିଯିବ, ଯେଉଁଟା ଯୁଗ ଭିତରେ 12 ବର୍ଷ ଦୁଇଟା ଯୁଗ ପଳେଇବ ଏଥର। ତ ଆଜି ଏତେ ଖୁସି, ଏତେ ଖୁସି ଲାଗିଲା, ଆମେ ସମସ୍ତେ ଏ ହରଚଣ୍ଡୀ ସାହିରୁ ଏତେ ଏଇଠି ପୁରା ମନ୍ଦିର ପର୍ଯ୍ୟନ୍ତ ଆସି ନଚି ଆସିଲୁ, ଏତେ ଖୁସି ଥିଲେ। ଏବଂ ସମସ୍ତଙ୍କୁ ଭକ୍ତମାନଙ୍କୁ, ମୋର ସମସ୍ତ 4.5 କୋଟି ଓଡ଼ିଆମାନଙ୍କୁ ଏବଂ ବିଶ୍ୱର ସମସ୍ତ ଭକ୍ତମାନଙ୍କୁ, ଏଇଠୁ ଥାଇ ଆମର ଯେତେ ବନ୍ଧୁ ଅଛନ୍ତି ସମସ୍ତ ଭକ୍ତମାନଙ୍କୁ ପ୍ରଣାମ କରୁଛି ଯେ ଏଇ ଦର୍ଶନ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଯେଉଁ ଦର୍ଶନ କରୁଛନ୍ତି, ଏ ଦୁର୍ଲଭ ଦର୍ଶନ, ସମସ୍ତଙ୍କର ମଙ୍ଗଳ ହେଉ। କରୋନା ଏଇ ମହାପ୍ରଭୁଙ୍କ ବେଶରେ କରୋନା ମୁକ୍ତି ହେଉ ବୋଲି ଆମେ ପ୍ରାର୍ଥନା କରୁଛୁ। ଏବଂ ଏଇଭଳିଆ ଏଇ ଯେଉଁ ଦୁର୍ଲଭ ଦର୍ଶନ ଆଉ ବାରମ୍ବାର ଆସିବ ନାହିଁ, ପୁଣି ବଞ୍ଚିଥିଲେ ଆଉ 25 ବର୍ଷ ପରେ ଦର୍ଶନ ହେବ। ଯାହା ବି ହେଉ, ବହୁତ ଖୁସି ଲାଗୁଛି। ଏବଂ ସମସ୍ତଙ୍କୁ, ସମସ୍ତ ଓଡ଼ିଆ ଓଡ଼ିଶା ମାନ ଓଡ଼ିଆ ଭକ୍ତମାନଙ୍କୁ ଏବଂ ସାରା ବିଶ୍ୱରେ ଥିବା ଜଗନ୍ନାଥ ପ୍ରେମୀମାନଙ୍କୁ ଏଇ ଗଣମାଧ୍ୟମ ମାଧ୍ୟମରେ ଏବଂ ଆଜି ଯେଉଁ ସେମାନେ ଆପଣମାନେ ମଧ୍ୟ କୋଭିଡ଼ ଯୋଦ୍ଧା ହେଇକରି ଭ୍ରୁକ୍ଷେପ କରିକିରି ଆପଣମାନେ ମଧ୍ୟ ଯାଉ ଏତେ ଭିଡ଼ ଭିତରେ ମଧ୍ୟ ଆସିକି ଯେଉଁ ଏଇ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ଆପଣମାନେ ବହୁତ ବହୁତ ଧନ୍ୟବାଦ।
ଆଉ ଗୋଟେ କଥା କହିବେ, ଯେତେବେଳେ ବେଶ ଆସୁଥିଲା ଆମେ ଲକ୍ଷ୍ୟ କରିଥିଲୁ ଯେ ଆପଣଙ୍କର ଯେଉଁ ନୃତ୍ୟ ଶୈଳୀ, ସାଧାରଣତଃ ରଥଯାତ୍ରା ସମୟରେ, ଚନ୍ଦନ ଯାତ୍ରା ସମୟରେ ଯେଉଁ ନୃତ୍ୟ ଶୈଳୀ ଥିଲା ତାହା ଆଜି ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଆଜି କ'ଣ ଭିନ୍ନତା ଥିଲା?
ଭିନ୍ନତା ଥିଲା ହେଉଛି ଆଜି ହେଉଛି ନାଗାର୍ଜୁନ ବେଶ। କାରଣ ଆମେ ଯେତେବେଳେ ରଥଯାତ୍ରା, ଚନ୍ଦନ ଯାତ୍ରା ନାଚୁ, ଏଇଟା ହେଉଛି ଗୋଟେ ଗୁପ୍ତ ଜିନିଷ। ସେତେବେଳେ ସେ ଆମ ରୂପ ଦେଖନ୍ତୁ, ମୋର ସମ୍ପୂର୍ଣ୍ଣ ଡ୍ରେସ୍ ଅଲଗା ଅଛି, କାରଣ ଆମେ ଆଜି ଓଡ଼ିଶୀ ବେଶରେ ନାହିଁ। ସେତେବେଳେ ଆମେ ରାଧା ହେଇଯାଉ, ଯେତେବେଳେ ଆମେ ଶରୀରକୁ ପୁରା ରାଧା ହେଇଯାଉ, କାରଣ ମହାପ୍ରଭୁ ହେଉଛନ୍ତି ସ୍ୱୟଂ କୃଷ୍ଣ, ସେ ହେଉଛନ୍ତି ଗୋଟିଏ ପୁରୁଷ, ଆମେ ସମସ୍ତେ ନାରୀ। କିନ୍ତୁ ଆଜି ହେଉଛି ପଟୁଆର ଆସୁଛି, ନାଗାର ପଟୁଆର। ଯେଉଁ ନାଗାର ପଟୁଆର ଏ ହେଉଛି ବୀରତ୍ୱ ପଟୁଆର, ଯେଉଁ ହେଉଛି ବୀରରସ, ଆମର ଯେଉଁ ନବରସ ଅଛି ଆଜି ବୀରରସର ପଟୁଆର। ଯେତେବେଳେ ଆମେ ଯେଉଁ ନୃତ୍ୟ କରୁଥିଲୁ, ଯେଉଁ ବୀରରସ ମାଧ୍ୟମରେ ମାନେ ଆଖି ତାର ଢାଲ, ତାର ଯେଉଁ ଅସ୍ତ୍ରଶସ୍ତ୍ର, ଆମେ ଯେଉଁ ଆମର ଯେଉଁ 16 ଅସ୍ତ୍ର ଅଛି, ସମସ୍ତେ 16 ଅସ୍ତ୍ର ଆମେ ମୁଦ୍ରା ମାଧ୍ୟମରେ ଦେଖାଉଥିଲୁ ଯେ ଏଇ ମୁଦ୍ରା, ଏମିତି ଦାଢ଼ି, ଏମିତି ନିଶ, ତାଙ୍କର ଟାହାଣୀ, ତାଙ୍କର ଚାହାଣୀ, ତାଙ୍କର ଠାଣି, ତାର ଅନେକ ଅନେକ ସେଇ ଯେଉଁ ନାଗାର ଯେଉଁ ଚାହାଣୀ ଠାଣି ପାଣି ରହିଛି ଚାହାଣୀ, ସେଇ ଚାହାଣୀକି ଆମେ ନୃତ୍ୟ ମାଧ୍ୟମରେ ପ୍ରୟୋଗ କରି ଆଜି ଆମେ ସ୍ୱତନ୍ତ୍ର ଭକ୍ତ ହିସାବରେ ମହାପ୍ରଭୁଙ୍କ ପାଖରେ ଆଜି ସମର୍ପଣ କଲୁ। କାରଣ ଏଇଟା ଦେବ ଆସନ୍ତି, କାହିଁକିନା ପଟୁଆର ନୃତ୍ୟ ଏଇଟା ହେଉଛି ମହାପ୍ରଭୁଙ୍କର ଅଲଗା। ଆଜି ଗୋଟେ ଠାକୁର, କାରଣ ଆମେ ସବୁବେଳେ ଠାକୁର ବୀରତ୍ୱ ନାଚ।
ବୀରତ୍ୱ ଯୁଦ୍ଧ,
କାହିଁକିନା 16 ଅସ୍ତ୍ର ଯେତେବେଳେ ଲାଗେ, 16 ଅସ୍ତ୍ର ଆସୁଛି, ମହାପ୍ରଭୁଙ୍କ ଢାଲ, ହାଣ୍ଡିଆ, ଟୋପର, କିରିଟି, ଫୁଲ ସେତେବେଳେ ଆସୁଛି, ସେ ବୀରତ୍ୱ ନୃତ୍ୟକୁ ଆମେ କରୁଥିଲେ, ଯେଉଁ ନବରସର ଯେଉଁ ବୀରତ୍ୱ ନୃତ୍ୟ, ବୀରରସର ନୃତ୍ୟ।